ନମସ୍କାର, ଜୟ ଜଗନ୍ନାଥ। ମୁଁ ତଫିନା, ମୋର ଓଡ଼ିଆ କ୍ରାଫ୍ଟ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆମେ ମୋବାଇଲ କଭର୍ କେମିତି ତିଆରି କରିବା, କ'ଣ କରିବା ଆବଶ୍ୟକ। ପ୍ରୋଜେକ୍ଟ ପେପର୍, ମୋଟା କାଗଜ, କଇଁଚି, ଫେଭିକଲ୍, ଗ୍ଲୁ ଗନ୍ ଆଉ ଡେକୋରେସନ୍ ପାଇଁ ନେଲ୍ ପଲିସ୍। ଦେଖନ୍ତୁ, ମୁଁ ଫୋନ୍ କଭର୍ ପଛପଟକୁ କାଢ଼ି ଦେଇକିରି ତାକୁ ଗାର ଟାଣୁଛି। ଗାର ଟାଣି ସାରି, ଗୋଟେ ଟାଣି ସାରି ଆଉ ଗୋଟେ ଗାର ଟାଣିବି। ଟାଣିକିରି ସେଇ ଯେଉଁ ଗାର ଟଣା ହେଇଛି ସେଇ ହିସାବରେ ମୁଁ କାଟିବି। କାଟିକିରି ଫୋନ୍ କଭର୍ ତିଆରି ହେବ। ଆପଣ ଆପଣଙ୍କ ମୋବାଇଲ ହିସାବରେ କାଟିବେ, ମୋବାଇଲ କଭର୍ ଅନୁସାରେ କାଟିବେ। ମୁଁ ମୋ ମୋବାଇଲ କଭର୍ ଅନୁସାରେ ମୁଁ କାଟିଛି। ଆପଣ ଦେଖୁଛନ୍ତି ମୋବାଇଲ କଭର୍, ମୁଁ ଯେଉଁ ଗାର ଟାଣିଥିଲି ତାକୁ କାଟୁଛି, ସାଇଜ୍ ଭାବେ କାଟିବି ତାକୁ। ଆପଣ ସାଇଜ୍ ଆପଣଙ୍କ ମୋବାଇଲ ସାଇଜ୍ର ଗାର ଟାଣିକିରି ଆପଣ କାଟିବେ। ମୁଁ ମୋ ମୋବାଇଲ ସାଇଜ୍ରେ ହିଁ କାଟୁଛି ସାଇଜ୍ କରି। ଆପଣ ଦେଖୁଛନ୍ତି, ସାଇଜ୍ ଭାବେ କାଟି ଦେଇଛି। ଆପଣ ଦେଖୁଛନ୍ତି, ମୁଁ ମୋଟା କାଗଜରେ ଅଠା ଲଗାଉଛି। ସେ ମୋ ମୋବାଇଲ କଭର୍ ହିସାବରେ ମୁଁ କାଟିଛି। ଆପଣ ଆପଣଙ୍କ ମୋବାଇଲ ହିସାବରେ, ମୋବାଇଲ କଭର୍ ହିସାବରେ ଆପଣ କାଟିବେ ଆଉ ଭଲ ଭାବେ ଅଠା ଲଗାଇବେ। କାଗଜ ହଉ ନହେଲେ କଟନ୍ କପଡ଼ା ହଉ କୌଣସି, ମୁଁ ମୋର କାଗଜରେ କରିଛି, ଆପଣ ଯେକୌଣସି କପଡ଼ାରେ ବି କରିପାରିବେ। ମୁଁ ମାଉଣ୍ଟ ବୋର୍ଡ଼ ବା ଗୋଟେ ମୋଟା କାଗଜରେ ଲଗେଇଲି, ଆପଣ କପଡ଼ାରେ ବି ଲଗେଇ ପାରିବେ, ମୋବାଇଲ କଭର୍ କରିପାରିବେ। ମୁଁ ଗୋଟେ ଲଗେଇ ଦେଇଛି, ଆଉ ଗୋଟେ ପତଳା କିରି ହେଇଛି, ତାକୁ ବି ଲଗେଇବି ଅଠା ଦେଇକିରି। ତିନିଟା ହବ। ହେଇ ଆଉ ଗୋଟେ ବି ଲଗାଉଛି। ଲଗେଇକିରି ଅଠା ସେଇ ମାଉଣ୍ଟ ବୋର୍ଡ଼ରେ ଲଗେଇଦେବି। ଆପଣ ଆପଣଙ୍କ ମୋବାଇଲ ହିସାବରେ ହିଁ ନେଇକିରି କାଟିବେ ଓ ଲଗେଇବେ। ମୁଁ ତିନିଟା ଯାକ ମୋଟା ପେପର ଲଗେଇ ଦେଇଛି ମାଉଣ୍ଟ ବୋର୍ଡ଼ରେ। ଆପଣ ଦେଖୁଛନ୍ତି, ମୁଁ ଲଗେଇ ଦେଇଛି ତିନିଟା ଯାକ କାଗଜ। ତାପରେ ତାକୁ ସାଇଜ୍ କରି କାଟୁଛି। ଆପଣ ଦେଖୁଛନ୍ତି, ଏ ଜାଗାଟା ହେଉଛି ଲାଇଟ୍ କ୍ୟାମେରା, ଏଇଟା ସେ ମୋବାଇଲର। ତ ମୁଁ ସେଇଠି କଣା କରିଛି, ତା ଦେହରେ ଲଗାଉଛି କାଗଜ। ଆପଣ ଦେଖୁଛନ୍ତି, ମୁଁ ଏଇ କଣାଟାକୁ ଭଲ ଭାବରେ କାଗଜରେ ମାଡ଼ିକିରି ଲଗାଉଛି। ଇଏ ଲାଇଟ୍ କ୍ୟାମେରା, ଏଥିରେ ଇଏ ହେବ ବୋଲି ଫଟୋ ଉଠା ହେବ, ସେ ବାଟ ରଖିଛି। ଆପଣ ବି ଆପଣଙ୍କର ଯେଉଁ ମୋବାଇଲର ଲାଇଟ୍ କଭର୍, ଲାଇଟ୍ ଆଉ ଫଟୋ ଉଠାଇବାକୁ ଜାଗା ଯେଉଁ ଥାଏ, ସେ ଜାଗାଟା କାଟିକି ଆପଣ ଗୋଟେ କଣା କରିବେ। ଆପଣ ଦେଖୁଛନ୍ତି, ମୁଁ ଅଠା ଲଗାଉଛି। ତାପରେ ଆଉ ଗୋଟେ ପ୍ରୋଜେକ୍ଟ ପେପରରେ ତାକୁ ସେ ଅଠାରେ ଲଗାଇବି। ଆପଣ ଦେଖୁଛନ୍ତି, ପଛ ପାଖରେ ଲଗେଇ ଦେଇଛି କାଗଜ, ପ୍ରୋଜେକ୍ଟ କାଗଜ। ଆଗ ପାଖରେ ବି ଲଗାଉଛି। ଆଗ ପାଖରେ ଲଗେଇକିରି ସାଇଜ୍ ଭାବରେ କାଟୁଛି। ଆପଣ ଆପଣଙ୍କ ମୋବାଇଲ ସାଇଜ୍ର ଲମ୍ବା କାଗଜଟେ କାଟିବେ, ଆପଣ ମୋବାଇଲ ସାଇଜ୍ର କାଟିବେ ଆଉ ତାପରେ ଅଠା ଦେବେ, ତାକୁ ନେଇ ଲଗେଇବେ। ସେ ଯେଉଁ ମୋବାଇଲ କଭର୍ କରିଛି ଯେଉଁ ମୋଟା କାଗଜରେ, ତା ଦେହରେ ନେଇକି ସାଇଜ୍ ଭାବେ ଲଗେଇବେ। ଆପଣ ଦେଖୁଛନ୍ତି, ମୁଁ ସେ କାଗଜଟାକୁ ଗ୍ଲୁଗନ୍ରେ ଅଠାରେ ଲଗାଉଛି, ସାଇଜ୍ କରି ଅଠାରେ ଲଗେଇବି। ଆପଣ ଦେଖୁଛନ୍ତି, ମୁଁ ଗ୍ଲୁଗନ୍ ଅଠାରେ ଚାରିପାଖରେ ଲଗାଉଛି। ଲଗେଇ ସାରିଲେ ହେଇଯିବ ମୋବାଇଲ କଭର୍। ଆସନ୍ତୁ ଦେଖିବା, ମୋବାଇଲ କଭର୍ ହେଇଯାଇଛି। ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ହେଇଯାଇଛି। ତା ଉପରେ ଟିକେ, ତା ଉପର ଇଏରେ ଟିକେ ଡେକୋରେସନ୍ ହେବ। ମୁଁ ଆପଣଙ୍କୁ ଡେକୋରେସନ୍ କରିକି ଦେଖେଇବି।